ଟାଇମ୍ ବଜଲା 12। ଚଲ କାଟ। Happy birthday to you. ରାତି 12 ବଜେ କେକ୍ କଟା ହଉଛେ ଆମର୍। ଦେଖ, ମୁଇଁ ବନେଇଛେଁ କେକ୍, କେତେ ସୁନ୍ଦର ବନେଇଛେ।
ଆବେ।
ପହିଲେ ବାପାକେ। ଦାରୁ ପିଇଛେ। ରାତିର ସରିଲା ଆମର୍ କେକ୍ କଟା। ତାରପରେ ମର୍ଣ୍ଣିଂରେ କିନି ଏଇଟା ମୁଇଁ ଝାଡ଼ୁ ଲଗାଉଥିଲି, ନାନୀକେ ଟିକେ ଭିଡ଼ିଓ କରିଦିଅ କହିଲି, ତ ଦେଖୁନ୍ ଭିଡ଼ିଓ କେନ୍ତା କରିଛନ୍। ଆଉ ଟ୍ରାଇପଡ଼୍ ଥି ରଖ୍ବ କିନି ବେଲେ ଇଏ ଆସି। ଆଉ ବହୁତଟି ଆଜ୍ କିନି ଲେଟ୍ ହେଇଯାଇଥିଲାନ, ଆଉ କାମ୍ ହେଇଯାଏସି ସକାଲୁ ବେଲେ ହେନ୍ତା ହେସି, ହଡ଼ବଡ଼ି ହେଇଯାଏସି ମତେ, ଆଉ ହଡ଼ବଡ଼ ହଡ଼ବଡ଼ କିନି କରବାର୍କେ ପଡ଼୍ସି। ତ ଦେଖିପାରୁଥିବେ ଭିଡ଼ିଓ କେନ୍ତା ହେଇଛେ। ତ ତାର୍ ପାଇଁ କିନି ମୁଇଁ ଏଇଟା ପୋଛା ଟିକେ ଲଗେଇଦେଲି, କାହିଁକି ଆଜ୍ କିନି ନିବେଶର ବର୍ଥଡେ ଏ, ସେଥିର୍ଲାଗି। ତାର୍ପରେ ଏଇଟା ମୁଇଁ ସିଧା ଲଞ୍ଚ ପାଖାପାଖି ଆପଣମାନଙ୍କର୍ ସାଙ୍ଗେ ମିଲଲି। ମୁଇଁ ନାସ୍ତା ବନେଇ ସବୁ ସାରି ଦେଇଥିନି। ଆଉ ଏଇଟା କିନି ଛତି ଆଣିଥିଲି 1 କିଲୋ, ତ ମୁଇଁ ସବୁକେ ବନେଇଦେଲି, କାହିଁକି ଆଜ୍ ବେଶୀ ଜଣ ଅଛୁଁ କହିକିରି। ଆଉ ନାସ୍ତା ସବୁ ବନେଇ ସାରିଲି, ଆଉ ତାର୍ପରେ କିନି ଖାନା ବନାଲା ବେଲେ ହିଁ ଦେଖାଲି। ଆଉ ସକାଳ ଟାଇମ୍ ତ ହେନ୍ତେ ହି ଛୁଆକର୍ ସ୍କୁଲ୍ ଯିବାର୍, ତାକର୍ ଟିଫିନ୍ ରେଡ଼ି କରବ, ସବୁ କାମ୍ ଥିସି, ସେଥିର୍ଲାଗି କିନି ମୁଇଁ ଆଉ କିଛି ବି ଇଏ କରି ନା ପାରେ। ତ ତାପରେ ଦେଖୁନ୍, ଏଇଟା ମୁଇଁ ବାଛିକିରି ଭଲସେ ବୋର୍ ଚାଲୁ ହେଲା ବେଲେ ଦୁଇ ତିନି ଥର ଧୋଇଦେଲି। ଆଉ ହାଲାକି ଫ୍ରେଶ୍ ଛତି ଏଇଟା, ଏଛେନ୍ ନୂଆ ପହେଲା ବାହାରିଛେ, ଆଉ ପହେଲା କରିକିନି ମତେ ଦେଇଛେ ସେ। ତ ଦେଖିପାରୁଥିବେ, କରେଇ ମୋର୍ ପୁରା ଭର୍ତ୍ତି ହେଇଗଲା। ଆଉ କାହା କାହାକୁ ମନ୍ ଲାଗୁଛେ କେ ବତଉନ୍, ଆସୁନ୍, ଆମର୍ ପାଖେ ହଉଛେ, ସମସ୍ତେ ଖାଇବାର୍ ଲାଗି ମୋର୍ ହାତର୍ ଛତି ରନ୍ଧା। ଆଉ ବହୁତ ଜଣକୁ କିନି ଇ ଛତି କିନି ପସନ୍ଦ ନା ଆସେ, ମତେ କିନି ବହୁତଟି ଭଲ୍ ଲାଗ୍ସି। ଆଉ ମତେ କିନି ପୁଆଲ୍ ଛତି ଭଲ୍ ନା ଲାଗେ, ପୁରା ବିଲି ଯାଏସି, ତାର୍ କିନି ଟେଷ୍ଟ ହି କାଣେ ବୋଲି ଜଣା ନା ପଡ଼େ। ତ ମତେ ବିଲକୁଲ ବି ପସନ୍ଦ ନା ଆସେ। ତ ଇଆଡ଼େ ବସେଇଦେମି ମୁଇଁ ମସଲା, ଆଉ ଇଆଡ଼େ ଦେଇଛେଁ ଏଇଟା ମୁଇଁ ଶାଗ୍କେ ଲଗେଇଦେମି, ଲାଲ୍ ଭାଜି ଥିଲା। ତ ମୁଇଁ କହିଲି ନାନୀକେ ଲାଲ୍ ଭାଜି ବନେଇଦେମା ଆଉ ଛତି, ଦାଏଲ୍ ଆଉ ଖଟା ଟମାଟର୍ର। ଲେକିନ୍ ଦେଖ୍ମି କେତେ ଟାଇମ୍ ହେଇପାର୍ବା ଯେ କହିଲି। ଆଉ ଆଜ୍ କିନି ଏତ୍କିଟେ କାମ୍ ଥିଲା ନି କେଁ, ଆଉ ବର୍ଥଡେ ଦିନ ତ ଜାନୁଛନ୍, ଦେଖ ରନ୍ଧାବଢ଼ା ଥିଲା, ସଭେ ଆସ୍ବାର୍ ସମକିରର୍ ତିଆରି, ଆଉ ଯଦି ଶାମ୍କେ ମୁଇଁ ଯଦି କର୍ମି କିନି ବେଲେ ହେଇ ନା ପାରେ, ଆଉ ଏକ୍ଲା ଜଣକର୍ଟା ହେନ୍ତା ବେଲେ କିନି ମତେ ବହୁତ୍ ଲେଟ୍ ହେଇଯାଇଥିତା। ବେଲେ କିନି ମୁଇଁ ସବୁ ଖାଇ ପିଇ ସାର୍ଲୁ, ଆଉ ମଞ୍ଚୁରିଆନ୍ ଲାଗି କିନି ମୁଇଁ ଫଟାଫଟ୍ ଜଲ୍ଦି ସେ ଛାନିଦେଲି, ଆଉ ଆଲୁ ମସାଲା ରେଡ଼ି କରିକି ରଖିଦେଲି, ଆଲୁ ଚପ୍ ବନାମି ବୋଲି। ବହୁତ ଭଲ୍ ବନିଥିଲା ମୋର୍ ସବୁ କିଛି। ଆଉ ଦେଖ୍ବେ ଆପଣମାନେ ଆଗେ ଆଗେ ସବୁ ତ ଏଇଥି ମୁଇଁ ଇଏ କରିଛେଁ, ଦେଇଛେଁ। ତାର୍ପରେ ଇନ ଦେଖୁନ୍, ମସାଲା ବି ଗୁଟେ ସାଇଡ଼୍ରେ ମୋର୍ ଭଜଉଛେ, ଆଉ ଭଜେଇ ଗଲା ପରେ ମୁଇଁ ସେଟାକେ ଦେଇଦେଲି। ଏଇଟା ବି 5-10 ମିନିଟ୍ ତେଲ୍ ବାହାରବାର୍ ତକ୍ କମ୍ ଆଞ୍ଚରେ ଡାବି ଡାବି କରିଦେମି। 1 କିଲୋ ଛତି ଫ୍ରାଇ ହେଲା ବେଲେ ଏତ୍କିଟି, ତବ୍ ବି କିନି ଛତିଟା କିନି ନା ପଚକିଲା ଟିକେ ବି, ଯେନ୍ତାକି ସେନ୍ତା ଥିଲା। ଆଉ ଇଆଡ଼ର ଚୁହ୍ଲାଟା କିନି କମ୍ ଜଲୁଛେ। ମୋର୍ କେକ୍ ଦେଖିପାରୁଥିବେ କେତେ ସୁନ୍ଦର ବନିଛେ। ରାତି ଗୁଟେ କାଟିଦେଲି 12 ବଜେ, ଦେଖିଲେ ଆପଣମାନେ, ଆଉ ଗୁଟେ ଥିଲା, ଆଉ ଗୁଟେ କିନି ଏଛେନ୍ ସକାଲେ ଏକା ବନେଇଛେ। ଆଉ ଦାଏଲ୍ ପରଝିଦେମି ଭାଜି। ଆଉ ଦେଖ, ଇଆଡ଼େ ହେଇଗଲା ମୋର୍ ready. Hello guys, good afternoon. ଆଉ ଏଛେନ୍ ହଉଛେ ଟାଇମ୍ 3 ବଜିଗଲାନ। ଆଉ ମୋର୍ ଘରର୍ କେଡ଼େ ଅବସ୍ଥା ହେଇଛେ ଦେଖାମି। ଆଉ ଏଛେନ୍ କିନି ରାତି ଯୋଡ଼େ କେକ୍ ବନାଲି, ଗୁଟେ 12 ବଜେ କାଟଲୁ। ଆଉ ଏଛେନ୍କା କିନି ଗୁଟେ କେକ୍ ବନେଇଛେଁ, ଗୁଟେ ଘିନିକିରି ଆନମି। ଆଏଜ୍ ନିବେଶର ବର୍ଥଡେ 13 ତାରିଖ, ଆଉ ତାହାକେ ସମସ୍ତେ ଢେର୍ ସାରା ପ୍ୟାର ଦଉନ୍ ଆଉ ଆଶୀର୍ବାଦ ଦଉନ୍। ତାହାକେ କହିଦେବେ ନିବେଶ ହ୍ୟାପି ବର୍ଥଡେ ବୋଲି, ତାର୍ ମନ ବି ଖୁସି ହେଇଯିବା। ତ ମୁଇଁ ଦେଖଉଛେଁ ଆପଣମାନଙ୍କୁ ମୋର୍ ସବୁ କାମ୍। ଆଉ ଫେର୍ ଚାଲ କାମରେ ଲାଗମି। ମୋର୍ କେତେ ଟାଇମ୍ ହେବା ଆଏଜ୍ କେଜାନେ, ଆଉ ବହୁତ ଜଣଙ୍କର ଆସବାର୍ ଅଛେ। ଆଉ ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ସବୁ ଦେଖାମି, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଟିକେ ବାକି ଦେଖେଇ ଦଉଛେଁ।
ମୋର୍ କପଡ଼ା ବାଲ୍ଟି ନେ ବି ଅଛି। ତ ଚାଲୁନ୍, ଫଟାଫଟ ମୁଇଁ କାମ କରି ପକାସି। ତାରପରେ ଦେଖୁନ୍, ଇଟା ନେହା ନିକି ଆସ୍ଲା ପରେ ମୁଇଁ 3 କିଲୋ ଆଲୁ ସିଝେଇଥିନି, ତାହାକୁ ଭିଡ଼େଇ ଦେଲି। ଆଉ ଏଇଟା ଚାଲରେ ଟିକେ ଉଚୁଲ କହିଲି, ସେମାନେ ହେଲ୍ପ କରଲେ। ତାରପରେ ଇଆଡ଼େ ଦେଖ, ମୁଇଁ ଇଟା ମଞ୍ଚୁରିଆନ୍କେ ଛାନିକିରି ରଖିଦେମି। ତାରପରେ ନେହା ସାଙ୍ଗେ ଆମେ ଯିମୁ ମାର୍କେଟ। ଆଉ କଢ଼େଇଟା କିନି ଛୋଟ୍ ହେଇଯାଉଥିଲା ଏକଦମ୍ ମୋର୍। ଆଉ ଏଇଟା କିନି ଲୁହାର୍ କଢ଼େଇ ମୋର୍ ପାଖେ ଅଛି, ଲେକିନ୍ ସାନ୍ ହେଇଯାଉଛି କିନି ମତେ ଟିକେ ପସନ୍ଦ ନାଇଁ ହେବାର୍, ତ ଟିକେ ବଡ଼ଟା ଆନ୍ମି କହୁଛେଁ। କିଛି ବି ଛାନବ କିନି ବେଲେ ନାଇଁ ହେବାର୍, ତେଲ୍ ଟିକେ ବେଶୀ ଦେବ ବେଲେ କିନି ଛାନି ନାଇଁ ହେବାର୍। ଆଉ ବେଶୀ ନା ଦେଲେ, କମ୍ କମ୍ ତେଲ୍ ଦେବ ବେଲେ ଜଲ୍ଦି ଛନାଏନି। ତ ମୁଇଁ ଟିକେ ବେଶୀ ଟିକେ ଦେଇ ଦେଇଥିଲି ବେଲେ ଜଲ୍ଦି ହେଇ ନା ପାରୁଥିଲା।
ବଢ଼ିଆ ଦିଶୁଛ। ନାନୀ ଫ୍ରାଇ କରବେ ମୋର୍ ମଞ୍ଚୁରିଆନ୍, ଆଉ ମୁଇଁ ଛାନୁଛେ। ନା ନାନୀ, ଫ୍ରାଇ କରିଦେବନି?
ତାରପରେ ଦେଖୁନ୍, ନାନୀ ସେ କରବେ ମଞ୍ଚୁରିଆନ୍ ଫ୍ରାଇ, ଆଉ ମୁଇଁ ଇଆଡ଼େ କର୍ମି ଆଲୁ ଚପ୍। ଜଲ୍ଦି ମୁଇଁ ସିଆଡ଼େ ଛାନ ଯିମି, ନାନୀ ଇଆଡ଼େ ଫ୍ରାଇ କରତ ଯିବେ। ଆଉ ଛୋଟଟି କିଚେନ୍ କିନି ଦେଖି ପାରୁଥିବେ ମୋର୍ ହାଲତ କେନ୍ତା ବଗରେଇଛେଁ ମୁଇଁ। ତାରପରେ କିନି ମତେ କିନି ସବୁ କାମ୍ କରବାର୍ ଥି କିନି ମୋର୍ ବେଣ୍ଡ ହାଲତ ହେଇଯାଇଥିଲା। 1 ବଜିଗଲା ରାତି ମତେ ସବୁ ସାରୁନ୍ ସାରୁନ୍। ଆଉ ସମସ୍ତେ ଗଲେ, ଖାଇ ପିଇକିରି ସାରଲେ। ଆଉ ତାରପରେ କିନି ମୁଇଁ ଧୀରେ ଧୀରେ ଆରାମସେ ସବୁ କାମ୍ କର୍ଲି। ଆଉ ମତେ କିନି ଏକ୍ଲା ଜଣେ କରବାର୍ଟା କିନି ଭଲ୍ ଲାଗ୍ସି, କାଏଁଥିର୍ ନିଜର୍ ହାତେ ଏକ୍ଲା ଜଣେ କରବ କିନି ବେଲେ ସାଫ୍ ହେସି, ଆଉ ଧୀରେ ଧୀରେ କରବ ସେ କାମ୍ କିନି ଭଲ୍ ହେସି। ଆଉ ମତେ କିନି ଟିକେ ସେଟା ଭଲ୍ ଲାଗ୍ସି, ସାଫ୍ ସୁତରାଟା। ତ ନାନୀ କିନି ସିଆଡ଼େ ଯାଇଛନ୍, ତବ୍ ତକ୍ କିନି ଇଥି କିନି ମୁଇଁ ଇଟା ଆଲୁ ଚପ୍ ଲାଗି କିନି ମସାଲା ସବୁ ଦେଇକିରି ଫ୍ରାଏ କରିଦେମି। ସବୁ ମସାଲା ଦେଲି, ଟିକେ କସ୍ତୁରୀ ମେଥି ଦେଲି, ଆଉ ସିଆଡ଼େ ମୋର୍ ମଞ୍ଚୁରିଆନ୍ ବି ଛନେଇଗଲା। ଆଉ ସେଟା ଛାନି ଛାନି ଇଆଡ଼େ ମୋର୍ ଆଲୁ ବି ହେଇଯିବା। ଆଉ 3 କିଲୋ ଆଲୁ ଅଛି ବେଲେ କିନି ଟିକେ ବଡ଼୍ କଢ଼େଇଥି ନେଇଥିନି। ଆଜିର ବର୍ଥଡେ ପ୍ରୋଗ୍ରାମ୍ କେନ୍ତା ଲାଗଲା, ଆପଣମାନେ କମେଣ୍ଟ କରିକିରି ସିଓର ଜଣାବେ ମତେ। ଆଉ ଭଲ୍ ଲାଗଲେ ଲାଇକ୍ଟେ ଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କେତେ ଆଉ କହୁଛେଁ। ତାରପରେ ଇଟା ଦେଖୁନ୍, ସବୁକେ କିନି ମୁଇଁ ଆଲୁକେ ଇଥି ଦେଇଦେଲି। ଦେଖିପାରୁଥିବେ, ବହୁତଟେ ଆଲୁ ହେଇଗଲା। ମତେ ଚଲାବାରଟା ମୁସ୍କିଲ୍ ହେଇଯାଇଥିଲା। ଆଉ କିନି ମୁଇଁ ଡାକିଥିଲି ବେଶୀ ଜଣକୁ, ଆଉ ଆସିଥିଲେ ଯେତ୍କି ଜଣକୁ ଡାକିଥିଲି। ଆଉ ମୁଇଁ କିନି ବେଶୀ ଭିଡ଼ିଓ କରି ନା ପାରି, କାଏଁଯେ ମତେ କାମ୍ର ଟେନସନ୍ ଥିଲା, ତ ମୁଇଁ ବେଶୀ ନା କରି। ମୁଇଁ ତ ଶାଢ଼ୀ ବି ବଦଲି ନା ପାରଲି, ଆଉ ବଦଲ୍ମି ବଦଲ୍ମି କହିକିରି, ଆଉ ମତେ କିନି ଟାଇମ୍ ହେଇଯାଇଥିଲା। ଆଉ ଯଦି ମୁଇଁ ନୂଆ ଶାଢ଼ୀ ଯଦି ପିନ୍ଧିକିରି ମୁଇଁ କାମ୍ କରତି ବେଲେ ତେଲ୍ ଛିଟ୍କିତା ସବୁ ମୋର୍ ଲାଗତା ବେଲେ କିନି ମୁଇଁ ଆଉ ବିଲକୁଲ୍ ବି କରି ନା ସକ୍ତି। ହେଥିର୍ଲାଗି କିନି ମୁଇଁ ଧୀରେ ଧୀରେ କଲି, ଆଉ ବଦଲିବାର୍ ତକ୍ ମତେ ଟାଇମ୍ ହେଇଯାଏତା। ତ ମୁଇଁ ଆଉ କିଛି କରି ନା ପାରଲି, କାଁ କର୍ମି। ତ ଇଆଡ଼େ କିନି ଇଟା ମୋର୍ ପୁରା ମିଲାଇନ୍ ହେ, ତେଲ୍ ବେଶୀ ଗରମ୍ ହେଇଯାଇଥିଲା ମୋର୍, ତ ସିଆଡ଼େ ଡାଲି ଦେମି, ଆଉ ଫିର୍ ମୁଇଁ ଇଆଡ଼େ ଆରାମସେ ଇଟା ଘାଟ୍ମି। ତାରପରେ ଦେଖୁନ୍, ଇଟା ଆମେ ନେହା ସାଙ୍ଗେ ଗଲୁ ମାର୍କେଟ ଦୁହି ଜଣ। ନେହା ସ୍କୁଟି ଚଲାଲା ଆଉ ଦୁହି ଜଣ ଆମେ ଯାଉଛୁଁ। ଆଉ କେକ୍ ଦେଖବେ ଆପଣମାନେ, କେନ୍ କେନ୍ଟା ଆପଣମାନଙ୍କୁ ଭଲ୍ ଲାଗଲା। ଏଇଟା ପହଲା ଗଲୁ, ଇନ କିନି ବହୁତଟେ ରେଟ୍ କହେଲା। ତାରପରେ ଆମେ ଆଉ ଗୁଟେ ଜାଗା ଗଲୁ। ଆଉ ଗୁଟେ ଜାଗା ଗଲୁ ବେଲେ ତାର୍ନୁ କିନି ଆମକୁ 50 ଟଙ୍କା କମ୍ ରେଟ୍ରେ ମିଲଲା, ବହୁତ ଭଲ୍ କେକ୍। ତ ତାର୍ କେକ୍ କିନି ବହୁତ ଭଲ୍ ବି ଲାଗୁଥିଲା। ତ ମତେ ଇନିର୍ କେକ୍ କିନି ଟିକେ ବି ପସନ୍ଦ ନାଇଁ ହେଲା। ଆଉ ପଇସା ଲାଗି ବୋଲି ନାଇଁ, ତାର୍ ଓଜନରେ ବି କମ୍ ଥିଲା, ଦେଖବାର୍ ଥି ବି। ଇଥି ଆମେ ଆନ୍ଲୁ କେକ୍। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର, କବୀର ଚୌକରେ ଅଛି ଏଇ ଦୁକାନ। ଇନୁ ଆନବି କେଭେ ବି ନେବେ ବେଲେ। ଆଉ ମତେ କିନି ଇ କେକ୍ଟା ବହୁତ ଭଲ୍ ଲାଗଲା। ଆପଣମାନେ ଦେଖିବେ, ଆଗକେ ଦେଖୁତିଲ୍ ଯାଉଥାଉନ୍ କେକ୍ କେନ୍ଟା ଆନଲି ମୁଇଁ। ତାରପରେ ଦେଖୁନ୍, ଆଲୁ ଚପ୍ ମୋର୍ କେଡ଼େ କେଡ଼େ କେତେ ମସ୍ତ ବନିଛେ ଆଉ ଟେଷ୍ଟି ବି ବନିଥିଲା। ଆଉ ଇଆଡ଼େ କିନି ମୁଇଁ ମାର୍କେଟନୁ ଆସି ସାରିଲା ପରେ ଇଟା ମୁଇଁ ଫଟାଫଟ ସିଧା ମୁଇଁ ଆଇଲି ଆଉ ସିଧା ରନ୍ଧାଘର ଢୁକଲି, ଆଲୁ ଚପ୍ ବନାଲି। ଆଉ ଇଆଡ଼େ ମଝିଥି ଚାହା ବସେଇ ଦେଇଛେଁ, ଇଆଡ଼େ ମୁଇଁ ଭାତ ପାନି ବସେଇ ଦେଇଛେଁ। ତ ଭାବି ପାରୁଥିବେ, ଏତ୍କି ଛୁଟେ ଗଞ୍ଜରେ ବି ମୁଇଁ ନାସ୍ତା କରିଦେଲି ବେଲେ, ରାନ୍ଧଲି ବେଲେ କିନି ଆମେ 12-15 ଜଣ ବି ଆମେ ଏତ୍କି ଛୁଟେ ଗଞ୍ଜରେ କେହି ଖାନା ଖାଇ ନା ପାରଲୁ। ମୋର୍ ଭାତଟା କିନି ବହୁତଟି ବାଞ୍ଚିଗଲା। ଆଉ ନେହା ମାନେ ନା ଖାଇଲେ, ମୋର୍ ଭାଇ ଆସିଥିଲା, ସେ ବି ଭାଗିଗଲା। ଆଉ ହେନ୍ତା ମା ବି ନା ଖାଇଲେ ବେଲେ ବାଞ୍ଚିଗଲା। ଆଉ ଖାଇଥିଲେ ସବେ ଠିକ୍ ଲାଗିଥିତା।
ମୁଇଁ ତ କୁକର୍ରେ ବନାସି, ଆପଣମାନେ ବି ଦେଖିଛନ୍। ତ କୁକର୍ ଥି ବି ବନେଇଥିଲେ ହେଇଯାଇଥିତା ମୋର୍, ଲେକିନ୍ ମୁଇଁ ଭାବଲି କି ଟିକେ ଇଏ କରିଦେମି ବୋଲି। ଆଲୁ ଚପ୍ ତ ବହୁତଟେ ବନେଇ ଦେଇଥିଲି ମୁଇଁ, କହନି ଯିଏ ଯାହାକେ ଯେତ୍କି ମୁଇଁ ପରାଥି ବି ବାଣ୍ଟି ଦେଲି ଆଉ ଗାଏଲ୍ ଦଉଥିଲେ ବହୁତଟେ ବନାସି ବୋଲି। ଦେଖିପାରୁଥିବେ କରେଇରେ ଆଲୁ ମୋର୍। ଆଉ ଏଛେନ୍ ତକ୍ ମୋର୍ ଆଲୁ ଚପ୍ଟା କିନି ଭଏସ୍ ଓଭର୍ ଦଉଛେ ଏଛେନ୍ ସନ୍ଧ୍ୟା ବେଲାର ଦିନର୍ ତବ୍ ତକ୍ ମୋର୍ ଅଛେ। ତ ମୁଇଁ କିନି ରାତିକା ଫିର୍ ବନେଇଦେମି ଆଲୁ ଚପ୍। ତାରପରେ ଦେଖୁନ୍, ଏଇଟା ମୁଇଁ ଛାନଲି ଆଉ କେକ୍ କେତେ ସୁନ୍ଦର। ଆଉ ଇଟା କିନି ଦେଖୁନ୍, ମୁଇଁ ବନେଇଛେଁ, କେନ୍ତା ବନେଇଛେଁ ବତାବେ। ତାରପରେ ମୁଇଁ ଟିକା ଲଗେଇଦେଲି, ବାପାକେ ପସନ୍ଦ ନାଇଁ ହେଲା ତ ସେ ବି ଗୋଟେ ଲଗେଇଦେବେ।
ଛତି ନା ଦିଶବାର କେନ୍ତା?
Happy birthday to you.